ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ମୟୂରଭଞ୍ଜ ଜିଲ୍ଲାରେ ଆଜି ଆମେ ଆସି ପହଞ୍ଚିଛୁ ସାରସକଣା ବ୍ଲକ ନିକଟରେ ସରକାରୀ ଉଚ୍ଚ ବିଦ୍ୟାଳୟ ଆଶ୍ରମଠାରେ ଗୋବିନ୍ଦପୁର ଯେଉଁ ଆଶ୍ରମ ଅଛି, ସାରସକଣା ବ୍ଲକରେ ଗୋବିନ୍ଦପୁର ଆଶ୍ରମ ଅଛି, ସେ ଆଶ୍ରମର ଯେଉଁ ରାସ୍ତାର ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। 5T ସରକାରଙ୍କର ସ୍କୁଲ ଏତେ ସୁନ୍ଦର ଭାବରେ ସ୍କୁଲଟା ତିଆରି ହେଇଛି, କିନ୍ତୁ ସେ ରାସ୍ତାର ଅବସ୍ଥା ଯେଉଁ ଶୋଚନୀୟ ଅବସ୍ଥା ହେଇଛି, ଯେଉଁ ପିଲାମାନେ ଯିବା ଆସିବା ବି ବହୁତ ଅସୁବିଧା ଭୋଗ କରୁଛନ୍ତି। ଆପଣଙ୍କୁ ଆମେ ସିଧାସଳଖ ଭାବରେ ଦେଖେଇବୁ ଆପଣଙ୍କୁ ଏ ରାସ୍ତାର ଅବସ୍ଥା। ବର୍ତ୍ତମାନ ସ୍କୁଲ 5T ସରକାରଙ୍କ ସ୍କୁଲ ଏତେ ସୁନ୍ଦର ଭାବରେ ହେଇଛି, ମାନେ କ'ଣ କହିବା, ଯେଉଁ ପ୍ରଶଂସା କଲେ ବି ସରିବ ନାହିଁ ସରକାରଙ୍କ। କିନ୍ତୁ ଯେଉଁ ଉଚ୍ଚ ବାଳିକା ବିଦ୍ୟାଳୟଟିଏ ତିଆରି ହେଇଛି, ଯେଉଁ ଆଶ୍ରମଟିଏ ହେଇଛି ଗୋବିନ୍ଦପୁରରେ, କିନ୍ତୁ ଆପଣ ଯେଉଁ ସେଇ ରାସ୍ତାଟାରେ ଯିବା ଆସିବା ପାଇଁ ଏତେ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଆପଣଙ୍କୁ ଆମେ ସିଧାସଳଖ ଭାବରେ ସେ ରାସ୍ତାର ଦୃଶ୍ୟ ଆପଣଙ୍କୁ ଆମେ ଦେଖେଇବୁ। ଆପଣ ଦେଖିଲା ପରେ କମେଣ୍ଟରେ ମତାମତ ଦେବେ ଯେ ଆକ୍ଚୁଆଲି ଏ ରାସ୍ତାଟା ନିହାତି ମରାମତି ହେବା ଦରକାର ନା ଏଭଳିଆ ରହିବା ଦରକାର। ଆପଣ ନିହାତି କମେଣ୍ଟରେ ଆମକୁ ଜଣାଇବେ। ୟା ପରେ ଆମେ ନେକ୍ସଟ ଭିଡ଼ିଓ ଆଉ କିଛି ଭଲ ଆମେ ତିଆରି କରିବୁ, ଆପଣଙ୍କୁ ଦେଖେଇବୁ। ନମସ୍କାର।